ଦର୍ଶକ ବନ୍ଧୁ, ଉତ୍ତର କୋରିଆର ତାନାଶାହା କ୍ରୂର ଶାସକ କିମ୍ ଜୋଙ୍ଗ ଉନ୍ ବିଷୟରେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। କିମ୍ ଜୋଙ୍ଗ ବିଷୟରେ କୁହାଯାଏ କି ତା ମୁଣ୍ଡରେ ଯଦି ପାଗଳ ପଶିଯାଏ, ସେ କିଛି ବି ବିନାଶକାରୀ କାର୍ଯ୍ୟ ହାତକୁ ନେଇପାରେ। ଏହି ପାଗଳାମି ଗୁଣ ପାଇଁ ଅନେକ ଦେଶ ତାଙ୍କୁ ଡରନ୍ତି। ଏହି ଭିତରେ କିମ୍ ଜୋଙ୍ଗ ବିଷୟରେ ଏମିତି ଏକ କଥା ସାମ୍ନାକୁ ଆସିଛି, ଯାହା ଆପଣ ଶୁଣିଲେ ଡରିଯିବେ। ଦର୍ଶକ ବନ୍ଧୁ, କିମ୍ ଜୋଙ୍ଗ କେବଳ ଯୁଦ୍ଧ ଉତ୍ପୀଡ଼ନ ଶାସକ ନୁହେଁ, ସେ ସେକ୍ସ ଲୋଭୀ ଶାସକ ଅଟେ। ଏହି କିଛି ଦିନ ହେବ ଏକ ସତ କଥା ସାମ୍ନାକୁ ଆସିଛି। ପ୍ୟୋଙ୍ଗୟାଙ୍ଗ ନାମକ ମହିଳା ସାଉଥ କୋରିଆ ପଳାଇ ଆସିଛି କେବଳ କିମ୍ ଜୋଙ୍ଗ ଡରରେ। ସେ ମହିଳା ଏକ ମିଡ଼ିଆ ଚ୍ୟାନେଲରେ କିମ୍ ଜୋଙ୍ଗ ଉନ୍ ବିଷୟରେ ଭୟାନକ ବୟାନ ଦେଇଛନ୍ତି। ଆପଣ ଶୁଣିଲେ ସେମାନଙ୍କ କଥା ଆଖିରୁ ଲୁହ ଆସିଯିବ। ସେ ମହିଳାଙ୍କ କହିବା ଅନୁଯାୟୀ କିମ୍ ଜୋଙ୍ଗ ଉନ୍ ସୁନ୍ଦର ଏବଂ ଅତି କମ୍ ବୟସର ଝିଅମାନଙ୍କୁ ସେକ୍ସ ସ୍ଲେଭ୍ ବନେଇ ଦିଅନ୍ତି। ଅନ୍ୟ ଏକ ମହିଳା ୟୋନ୍ ଲିଭ୍ ଆଉ ଏକ ଗୋଟେ ସତ ସାମ୍ନାକୁ ଆଣିଛନ୍ତି। ତାଙ୍କ କହିବା ଅନୁଯାୟୀ ସ୍କୁଲରେ ପଢ଼ୁଥିବା ସବୁଠାରୁ ସୁନ୍ଦର ଝିଅକୁ ଭିଡ଼ି ଭିଡ଼ି କିମ୍ ଜୋଙ୍ଗ ଉନ୍ଙ୍କ ପାଖକୁ ଅଣାଯାଏ ଏବଂ ସେ ସେହି ଝିଅକୁ ଶିଖାଯାଏ କେମିତି କିମ୍ ଜୋଙ୍ଗ ଉନ୍ଙ୍କୁ ଖୁସି କରିବ। ଆଉ ସବୁଠୁ ଦୁଃଖ କଥା ହେଉଛି ଦର୍ଶକ ବନ୍ଧୁ, ଯଦି ଝିଅଟିର କୌଣସି ଭୁଲ ହୋଇଯାଏ, ତାହେଲେ ସେହିଦିନ ସେ ଝିଅଟିର ଶେଷ ଦିନ ହୋଇଯାଏ। ଲିଭ୍ କହିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଆପଣଙ୍କୁ କହି ରଖୁଛୁ କି ୟୋନ୍ ଲିଭ୍ ଆର୍ମି କର୍ଣ୍ଣେଲଙ୍କ ଝିଅ ଅଟେ। ଲିଭ୍ କୁହନ୍ତି ତାଙ୍କୁ ପିଲାବେଳୁ ଶିଖାଯାଇଛି କି କିମ୍ ଜୋଙ୍ଗ ଉନ୍ ଫଇସଲା ଉପରେ କେବେ ବି ମୁଣ୍ଡ ନ ପୂରାଇବା ପାଇଁ। ସେ ଯାହା କହିବେ ତାର ତାଙ୍କ କଥାରେ ହଁ ଭରିବା ଉଚିତ, ଅନ୍ୟଥା ମୃତ୍ୟୁକୁ ଆମନ୍ତ୍ରଣ କରିବା ସହିତ ସମାନ। ଦର୍ଶକ ବନ୍ଧୁ, ୟୋନ୍ ଲିଭ୍ ଏକ ୱେବସାଇଟ୍କୁ କିମ୍ ଜୋଙ୍ଗଙ୍କ ବିଷୟରେ ବହୁତ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ସେ ନିଜ ଆଖିରେ 11 ବ୍ୟୁଟିସିଆନକୁ ହତ୍ୟା ହେବାର ଦେଖିଛନ୍ତି। ସେଥିପାଇଁ ସେ ନିଜ ମା ଏବଂ ଭାଇଙ୍କ ସହିତ 2015 ମସିହାରେ ଦକ୍ଷିଣ କୋରିଆ ଡରିକି ପଳାୟନ କରିଛନ୍ତି। ଅନ୍ୟ ଏକ ମହିଳା ୟୋନମି ପାର୍କ ବ୍ରିଟିଶ ମିଡ଼ିଆ ଡେଲି ଷ୍ଟାରକୁ ଇଣ୍ଟରଭ୍ୟୁରେ କହିଛନ୍ତି, ନର୍ଥ କୋରିଆର ତାନାଶାହ ଶାସକ କିମ୍ ଜୋଙ୍ଗ ନିଜର ଖୁସି ସହିତ ନିଜ ସାଥୀମାନଙ୍କୁ ଖୁସି କରାଇବା ପାଇଁ ପ୍ଲେଜର ସ୍କ୍ୱାଡ୍ ନାମକ ଗ୍ରୁପ୍ ଚଲାଉଛନ୍ତି। ଏହି ଗ୍ରୁପରେ ପ୍ରତ୍ୟେକ ବର୍ଷ 25 କୁଆଁରୀ ଝିଅମାନଙ୍କୁ ଚୟନ କରାଯାଏ। ସାରା ଦେଶରେ ବାଛି ବାଛି ସ୍କୁଲରେ ବୁଲି ବୁଲି ସୁନ୍ଦରୀ ଝିଅମାନଙ୍କୁ ଖୋଜିକି ଆଣିକି ଟ୍ରେନିଂ ଦିଆଯାଏ। ଏହି ପ୍ରଥା ପୂର୍ବତନ ଶାସକ ନର୍ଥ କୋରିଆ ତଥା କିମ୍ ଜୋଙ୍ଗ ଉନ୍ଙ୍କ ପିତା କିମ୍ ଜୋଙ୍ଗ ଉଲ୍ ଏହି ସ୍କ୍ୱାଡ୍ ଗଠନ କରିଥିଲେ। ତାଙ୍କ କହିବା କଥା ଥିଲା ଯେ ଏମିତି କଲେ ସେ ଅଧିକ ଦିନ ବଞ୍ଚିବେ। ଦର୍ଶକ ବନ୍ଧୁ, ଏହି ଦୁଇ ବାପ ପୁଅଙ୍କ ପାଗଳାମି ଏବଂ ତାନାଶାହ ଗୁଣ ଦେଖି ସାରା ବିଶ୍ୱ ଚକିତ। ଆହୁରି ଆପଣଙ୍କୁ ଜଣାଇ ପାରିଥାନ୍ତୁ, କିନ୍ତୁ ଆମକୁ ବି ଭଲ ଲାଗୁନି ଏସବୁ କହିବା ପାଇଁ। ନର୍ଥ କୋରିଆ ଆହୁରି ଅନେକ କଥା ରହିଛି ନର୍ଥ କୋରିଆ ବିଷୟରେ, ଯାହା ଶୁଣିଲେ ଆପଣମାନଙ୍କର ମୁଣ୍ଡ ଖରାପ ହୋଇଯିବ। ଦର୍ଶକ ବନ୍ଧୁ, ଏଇ ଛୋଟ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।